ଉଦଯାପିତ ହେଲା ଏମ୍ବୋ କର୍ମଶାଳା। ଭୁବନେଶ୍ୱର ନାଇସର ଦ୍ୱାରା ଆୟୋଜିତ ହୋଇଥିବା ଚାରିଦିନିଆ ଏମ୍ବୋ ଆଇଏସ୍ପିପି ଉଦ୍ଭିଦ ବିଜ୍ଞାନ କର୍ମଶାଳା ଶେଷ ହୋଇଛି। ୱାର୍କସପ୍ରେ ୧୭ଟି ଦେଶରୁ ପ୍ରାୟ ୨୦୦ ବୈଜ୍ଞାନିକ ସାମିଲ ହୋଇଥିଲେ। ଗଛ ଉପରେ ଆଲୋକ, ଉତ୍ତାପର ପ୍ରଭାବ ଏବଂ ଆଲୋକର ବ୍ୟବହାର, ଉଦ୍ଭିଦ ତଥା କୃଷିର ଉନ୍ନତିକୁ ନେଇ ଆଲୋଚନା ହୋଇଥିଲା।
This was one of the biggest, ମାନେ ବହୁତ ବଡ଼, ସବୁଠୁ ବଡ଼ ବା 21 ବର୍ଷ ଭିତରେ ସବୁଠୁ ବଡ଼ ଧରଣର ଫଟୋ ବାୟୋଲୋଜି କନଫରେନ୍ସ ହେଲା। ଆଉ ସେମାନେ ବହୁତ ଖୁସି ହେଲେ ଆମର ହସ୍ପିଟାଲିଟିରେ, ଆମର କଲଚରାଲ ପ୍ରୋଗ୍ରାମ ଯେଉଁ ଦେଖିକି ସେମାନେ ୱାହ ୱାହ କଲେ। ମାନେ ଆମ ଓଡ଼ିଶୀ ଡ୍ୟାନ୍ସ ଦେଖିକି ଅରୁଣା ମହାନ୍ତିଙ୍କର, ଆଉ ଆମର ସାଇନ୍ସ ଗୁଡ଼ାକ ତ ଡେଫିନେଟଲି ବହୁତ ବଢ଼ିଆ ଡିସ୍କସନ୍ ହେଲା। ଆଉ ଆମର ଯେଉଁ ମାନେ ଲଜିଷ୍ଟିକ୍ସ ଯେଉଁ ଅଛି, ଆମର ଟ୍ରାନ୍ସପୋର୍ଟ ଫ୍ରାନ୍ସପୋର୍ଟ, ହୋଟେଲ ଆକୋମୋଡେସନ୍, ସବୁରେ ବହୁତ ଖୁସି ସେମାନେ।
We really enjoyed the conference here. We had an amazing time with a lot of beautiful science talks and a lovely organization. We really enjoyed our time in India. We felt very welcome. So we're really happy that we came here.